ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ 34କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଇଂରାଜୀରେ କେତେକ ସହଜ ଏବଂ ସରଳ ସେଣ୍ଟେନ୍ସ। ତାହେଲେ ଆଉ ଲେଟ୍ ନକରି ଚାଲନ୍ତୁ ସେଇ ସେଣ୍ଟେନ୍ସ ଗୁଡ଼ିକୁ ଜାଣିବା, ଯାହାଦ୍ୱାରା ଆମେ ସହଜରେ କଥା ହେଇପାରିବା। ମୋତେ ଭୁଲିଯାଅ, Forget me. ମୋତେ ଭୁଲିଯାଅ, Forget me. ଯେପରି ଆପଣଙ୍କ ଇଚ୍ଛା, As you like. ଯେପରି ଆପଣଙ୍କ ଇଚ୍ଛା, As you like. ନିଜକୁ ଦେଖ, Look at yourself. ନିଜକୁ ଦେଖ, Look at yourself. ମଜା କର, Have fun. ମଜା କର, Have fun. ତୁମର କାମ ସଠିକ୍ କର, Do your work properly. Do your work properly. ତୁମର କାମ ସଠିକ୍ କର, Do your work properly. ମୋ ଠାରୁ ଦୂରେଇ ଯାଅ, Stay away from me. ମୋ ଠାରୁ ଦୂରେଇ ଯାଅ, Stay away from me. ତୁମେ କେବେ ପହଞ୍ଚିଲ? When did you arrive? ତୁମେ କେବେ ପହଞ୍ଚିଲ? When did you arrive? ଧ୍ୟାନର ସହିତ ଶୁଣ, Listen carefully. ଧ୍ୟାନର ସହିତ ଶୁଣ, Listen carefully. ଧ୍ୟାନର ସହିତ ଶୁଣ, Listen carefully.